ନ ରଖିଲେ ନିକର ଧ୍ୱଜା ଚକରୁ ବହନ ଉଦ୍ଧାର। ହରି ମଜାରେ ମୁଁ ଏହା ଭାବେ ବଜାଇ ଜୟ ଆର୍ତ୍ତତ୍ରାଣ ଡିଣ୍ଡିମ ହଜାଇ ଦେଉଛ ଏବେ ମହାପ୍ରଭୁ ହେ। ଖଣ୍ଡା ମାଳଉ ସାଧୁ ସାରାହୁ ଚଣ୍ଡାଳ ଗ୍ରାସୁ ଅଛି ଚାହୁଁ ଚାହୁଁ ଚଣ୍ଡାଳ
ମୂରତି ଚାହୁଁ ଚାହୁଁ
ରେ ଖଣ୍ଡା ନାହିଁ କି ମଣିମା ପଣ୍ଡାଙ୍କର ଶୁଭୁ ନାହିଁ ଗାରିମା।
ପଣ୍ଡାଙ୍କର ଶୋଭ ନାହିଁ ଗାରିମା, ପଣ୍ଡାଙ୍କର ଶୋଭ ନାହିଁ ଗାରିମା।
ହରି ହଣ୍ଡା ଯାଉଛି ଫାଟି, ଥଣ୍ଡା କରି କୃପା ଜଳ ବୃଷ୍ଟି କର ଏ ଚିତ୍ତ ଚାତକ ପାଟି ମହାପ୍ରଭୁ ହେ। ନନ୍ଦର ଧରଣୀ ବାସୀ କନ୍ଦର ପ୍ରାୟ ରହିଅଛ ବସି।
ଅନ୍ତର ଯାଏ ରହିଅଛ ବସି, ଅନ୍ତର ଯାଏ ରହିଅଛ ବସି।
କନ୍ଦର ନେତ୍ରେ ଧାତା ପୁରନ୍ଦର ବନ୍ଦନା କରନ୍ତି ଯେଉଁ ପୟର ହେ ଛନ୍ଦ ଛାଡ଼ ଦେବ ରାଜେ।
ଛାଡ଼େ ଦେବ ରାଜେ।
ନନ୍ଦ ନନ୍ଦନ ଶ୍ରୀ ଚରଣାରବିନ୍ଦେ ଚନ୍ଦନ ହଜୁରି ଭଜେ। ମହାପ୍ରଭୁ ଚନ୍ଦନ ହଜୁରି ଭଜେ।
କହିଲେ, ଆଜି ମୁଁ କୁକୁର ହେବି, ପେଜ ପିଇବି। ତତକ୍ଷଣାତ୍ ଆଜି କୁକୁର ରୂପ ନେଇଗଲା। ପ୍ରବଳ ଶ୍ୱାନ ରୂପକୁ ତକ୍ଷଣେ ଧରିଲା।
ତକ୍ଷଣେ ଧରିଲା, ଏବେ ତକ୍ଷଣେ ଧରିଲା।
ପ୍ରବଳ ଶ୍ୱାନ
ରୂପକୁ ତକ୍ଷଣେ ଧରିଲା, ତକ୍ଷଣେ ଧରିଲା, ଏବେ ତକ୍ଷଣେ ଧରିଲା। ନଳା ନିକଟରେ ଯାଇ ପହଞ୍ଚିଲା ଯାଇ।
କାଲି କହିଥିଲି, କୋଟା ହେଇଥିବା ମାଂସକୁ ସେଦିନ ବାଛୁରୀ ଛୁଆରେ ପରିଣତ କରିଦେଲା ବାବାଜୀ। ଆଜି ଜଗନ୍ନାଥ ସଂସ୍କୃତିରେ ଆଜି ନିଜେ ସିଏ କୁକୁର ହେଇଯାଉଛି ମହାପ୍ରସାଦ ଖାଇବା ପାଇଁ। ଗୋଟିଏ ପଟ୍ଟ ପରିବର୍ତ୍ତନ କରିଦେଲା। ବାଟରେ ଯାଉ ଯାଉ ଇଏ ପେଜ ନଳା ପୂର୍ବରୁ ଇଏ ଗୋଟିଏ କାଠିଆ କଦଳୀ ଠାକୁରଙ୍କ ପାଖରେ ଭୋଗ ହେଇଛି। ବାପା, ଚୋପାଟା ପଡିଛି।
ପଡ଼ିଛି।
ଧଳା କୁକୁର କହିଲା, ଆଗ ଚୋପା ଖାଇଯିବି, ତାପରେ ଅଧା ପେଟ ପୁରିବ, ତାପରେ ପେଜ ପିଇବି।
ଖାଇବି,
ଧରିଲା ସାଙ୍ଗେ ସାଙ୍ଗେ ଇଏ କଦଳୀ ଚୋପାରୁ ଅଧେ ଧରିଛି। ଏତିକି ବେଳେ ଧଳା ଧରିଛି। ବାପା, ସାଙ୍ଗେ ସାଙ୍ଗେ ଗୋଟିଏ କାଳିଆ କୁକୁର ଆସି ପହଞ୍ଚି ଗଲା। ଅଧେ ଧରିଛି ଧଳା, ଅଧେ ଧରିଲା କଳା।
ଅଧେ ଧରିଛି ଧଳା, ଅଧେ ଧରିଲା କଳା। ଧଳା କୁକୁର ଚିହ୍ନୁଛି କଳା କୁକୁରକୁ।
ହଁ।
କିରେ କାଳିଆ, କୁଆଡେ ଆଇଲୁ?
କିରେ, ଏ
ତୁ କଣ ଭାବୁଛୁ ମୁଁ ଏମିତି ସେମିତିକା ବାବାଜୀ? ମୁଁ ଚିହ୍ନି ପାରିବିନି?
ହଁ।
ତୋତେ ଚିହ୍ନିଛି ମୁଁ
ନୀଳଗିରି କାଳିଆରେ,
ତୋତେ ଚିହ୍ନିଛି ମୁଁ ନୀଳଗିରି, କାଳିଆରେ ତୋତେ ଚିହ୍ନିଛି ମୁଁ ନୀଳଗିରି।
ତୋର ବଡ ଭାଇ
ଆମ
ତୋର ବଡ ଭାଇ ନାମ ବଳିଆରେ, ତୋତେ ଚିହ୍ନିଛି ମୁଁ ନୀଳଗିରି, କାଳିଆରେ ତୋତେ ଚିହ୍ନିଛି ମୁଁ ନୀଳଗିରି।
କହିଲେ, ତୋତେ ବା ଛୁଆ ଦିନୁ ମୁଁ ଚିହ୍ନିଛି।
ହଁ।
ମୁଁ କୁକୁର ହେଲି, ତୁ କୁକୁର ହଉଛୁ।
ହଁ। ହଁ।
ହେ ରତ୍ନ ସିଂହାସନର ମଉଡ଼ମଣି, ଏ ବିଶ୍ୱ ଜାଣିବ ଭକ୍ତ ପାଇଁ ମୋ ପ୍ରଭୁ କୁକୁର ହଉଛି।
ହଁ।
କେଡ଼େ ସୁନ୍ଦରିଆ କଥା।
ଆହା।
ବାପା, ଜୋର ସାଉଣ୍ଡ ହଉଛି ମୋ ମା ମାନେ। କେଡ଼େ ସୁନ୍ଦର କଥା।
ହଁ।
ମୋ ପ୍ରଭୁ ହେଇଛି କୁକୁର।
କୁକୁର ହେଲେ।
ଧଳା କୁକୁର ପଚାରୁଛି, ହେ କଳା, 60 ପଉଟି ଅନ୍ନ
ହଁ।
ପେଟ ନ ପୁରିଲା,
ତୋର ପେଟ ନ ପୁରିଲା,
କଦଳୀ ଚୋପାରେ ତୋର ମନ
ବଳି ଗଲା।
ତୋର 60 ପଉଟି ଅନ୍ନ ବ୍ୟଞ୍ଜନ ତ ପେଟ ପୁରିଲାନି, ମୁଁ ପେଟ ବିକଳରେ କଦଳୀ ଚୋପା ଖାଇଲା ବେଳେ ତୁ ଆସି ଭାଗ ହଉଛୁ।
ହେ।
କାଳିଆ କହୁଛି, ଧଳା, କି ହେବ ରେ
ଧଳାରେ,
ଭାଇ ମୋର
60 ପଉଟି, ମୋର 60 ପଉଟି,
କଦଳୀ ଚୋପାରେ ମୋର ରହିଲା
ମନଟି।
ମାଲୋ, କାଳିଆ କୁକୁର ରୂପୀ ଭଗବାନ କହୁଛନ୍ତି ଧଳାରେ, କି ହେବ ରେ ଭାଇ
କାଳିଆ, ମୋର 60
ପଉଟି, ମୋର 60 ପଉଟି,
କଦଳୀ ଚୋପାରେ ମୋର
ରହିଲା ମନଟି।
ହେ ବିଦ୍ୱାନ, ହେ ପଣ୍ଡିତ, କଦମ୍ବ ଗୁଣିଗ୍ରାହୀ ବିବେକୀ ମହୋଦୟ, ପୂଜ୍ୟ ପୂଜା ଗୁରୁଜୀ ମଣ୍ଡଳୀ, ମୋ ମା ମାନେ।
ହଁ।
ଭଗବାନ କହୁଛି, କଣ ହବ ଇଏ କଦଳୀ?
ହଁ।
କଣ ହବ 60 ପଉଟି?
ହଁ।
କଣ ହବ ଇଏ କୈବଲ୍ୟ ମହାପ୍ରସାଦ? ମୋ ଭକ୍ତର ଅଇଠାକୁ ମୁଁ ଭଲ ପାଏ।
ବେଶ।
ସେଦିନ ଯୋଉଦିନ ମର୍ଯ୍ୟାଦା ପୁରୁଷ ରାମ ହେଇକି ମାନବୀୟ ଲୀଳା କଲି, ଜଙ୍ଗଲରେ ବୁଲିଲା ବେଳେ ମା ନାହିଁ, ବାପା ନାହିଁ, ସେଦିନ ମୋ ମା ପରି ଗୋଟିଏ ମା ମତେ ବାଛି ବାଛି ଅଇଠା ଖୋଳି ଖୁଆଇ ଦେଲା। ଜଙ୍ଗଲରେ ଭୋକ ଉପାସରେ ବୁଲିଲା ବେଳେ ମତେ ସେଦିନ ଅଇଠା କୋଳି ଚାଖି ଚାଖି ଦେଇଦେଲା। ମତେ ଭକ୍ତର ଅଇଠାଟା ଭଲ ଲାଗେ, କାରଣ ସେ ତ
ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ,
ସେ ତ ଭକତ ଭାବରେ ବନ୍ଧାରେ, ତ ଭକତ ଜୀବନ ଧନ।
ତୁ ତାକୁ ଖୋଜିଲେ ତୁ ତାକୁ ଖୋଜିଲେ ସେ ତୋତେ ଖୋଜଇ, ତୁ ତାକୁ ଖୋଜିଲେ ସେ ତୋତେ ଖୋଜଇ, ସିଏ ତ ଆପଣା ଜନରେ ବାବୁ, ଉଣା କର
ନାହିଁ ମନ,
ସେ ତ ଭକତ ଭାବରେ ବନ୍ଧାରେ, ସେ ତ
ଭକତ ଜୀବନ ଧନ।
ସିଏ ତ ସାଗର, ତୁ ତାର ଲହରୀ। ଆ ଆ ଆ, ତାର ଭଉରୀ, ସିଏ ତ ସାଗର ତୁ ତାର ଲହରୀ, ସିଏ ନଦୀ ଧାର
ତୁ ତାର ଭଉରୀ।
ତୁ କାନ୍ଦିଲେ କାନ୍ଦେ, ତୁ କାନ୍ଦିଲେ କାନ୍ଦେ, ତୁ ହସିଲେ ହସେ, ତୁ କାନ୍ଦିଲେ କାନ୍ଦେ, ତୁ ହସିଲେ ହସେ, ସିଏ ତ ହୃଦ ଚନ୍ଦନରେ ବାବୁ।
ଊଣା କର ନାହିଁ ମନ,
ସେ ତ ଭକତ ଭାବରେ ବନ୍ଧାରେ,
ସିଏ ତ ଭକତ
ଜୀବନ ଧନ।
କହିଲେ, ମୋର ଅଇଁଠାଟା ଭଲ ଲାଗେ।
ହଁ।
ନା ବାহ।
ବାह।
ବାହ।
ବାହ।
ଭଲ ଲୀଳା ଲଗେଇଛୁ।
ହଁ।
ଯାହାର ପଇସା ଅଛି ସିଏ ଖାଇବେ।
ହଁ।
ଯିଏ ପଇସା ନାହିଁ, କଉଡ଼ି ନାହିଁ, ସିଏ ଉପାସରେ ଫେରିକି ଯିବେ।
ହଁ।
ଆଉ ତୁ ଭାବୁଛୁ ସମସ୍ତଙ୍କ ପରି ମୁଁ?
ହଁ।
ମୋ ସାଙ୍ଗରେ ଖାଇଲୁ, ମୋ ସାଙ୍ଗରେ ଅଇଁଠା ହେଲୁ,
ହଁ।
ହେଲୁ।
ମୁଁ କୁକୁର ହେଲି, ତୁ କୁକୁର ହେଲୁ।
ହେଲୁ।
ମୁଁ ଛତିଆ ଯିବି, ତୁ ଛତିଆ ଚାଲ।
ଯିବି। ଚାଲ।
ଚାଲେ।
କେତେ ଟାଣୁଆ ବାବାଜୀ।
ହଁ।
କହିଲେ, ଯିବୁନି?
ଯିବୁନି ତୁ।
ଜୋର ଜବରଦସ୍ତ କରି ନେବି।
ଏ!
ହେ ବାପା, ବାଗେଇକି।
ଏମିତି ବାବାଜୀ ମିଳିବେ ବାପା?
ଏ ନା ନା।
ମୁଁ ଟାଣୁଆ।
ଯଦି ନ ଯିବୁ, ତୋ ପାର୍ଶ୍ୱ ଦେବା ଦେବୀ ଇଏ କଳ୍ପ ବୃକ୍ଷ ଛତିଆକୁ ଉଠେଇ ଦ୍ୱିତୀୟ ଶ୍ରୀକ୍ଷେତ୍ର କରିବି।
ହଁ। ହଁ।
ଏ!
ବାପା, ମୁଁ ଆଣ୍ଠୁଆ ଗୋପାଳ।
ଏ,
ନାଇଁ ରେ।
ଯଦି ନ ଯିବୁ, ଦେଖାଯାଉ ଭଲା ହଟିଆ ନାଗର।
କେତେ ଲଗାଇ ତୁ ନାଟ, କେତେ ଲଗାଇ ତୁ ନାଟ ରେ ଭଲା, କେତେ ଲଗାଇ ତୁ ନାଟ, ଛତିଆ ଗ୍ରାମକୁ ଉଠାଇ ନେବି ରେ ତୋହରି କଳପ ବଟ।
ଛତିଆ ଗ୍ରାମକୁ ତୋ କଳ୍ପବଟକୁ ନେବି, ତୋ ପାର୍ଶ୍ୱ ଦେବା ଦେବୀ କି ନେବି, ତତେ ନେବି।
ନେବି। ନେବି।
ହଁ।
ଏମିତି କିଏ ଗୋଟେ ବାବାଜୀ ଟାଣୁଆ ଅଛି?
ନା ନା।
କହିଲା, ସେଇଥିପାଇଁ ମାଲୋ, ଆନନ୍ଦ ବଜାରରେ କୁକୁର ପଶେନି।
ହଁ। ନା।
ଏ ଯୋଉ କୁକୁର ହେଇକି ସିଏ ଖାଇଲା, ସେଦିନ ପେଜ ପିଇବା ପାଇଁ ବାହାରି ପଡିଲା।
ହଁ।
ଜଗନ୍ନାଥ କହିଲେ, କାଳେ ଆଉ କିଏ କୁକୁର ହେଇକି ଏମିତି ପିଇବେ।
ହଁ।
ହଁ।
ସେଇଦିନ ଠାରୁ ଆନନ୍ଦ ବଜାରରେ ଆଉ କେହି କୁକୁର ପଶନ୍ତିନି।
ନା ନା।
କାଳେ କିଏ ବାବାଜୀ ଏମିତି ଡୁପ୍ଲିକେଟ କରିବେ, ପେଜ ପିଇବେ। କହିଲେ, କୁକୁର ନିଷେଧ।
ନିଷେଧ।
ଆଉ ଇଏ ବାବାଜୀ ପାଇଁ ସେଦିନ କୁତାମ ଚଣ୍ଡୀ ପୂଜା ହୁଏ ଜଗନ୍ନାଥ ସଂସ୍କୃତିରେ।
ହଁ।
ଗୋଟେ କୁକୁର ପୂଜା ହୁଏ।
ଆଜ୍ଞା ଆଜ୍ଞା।
କୁତାମ ଚଣ୍ଡୀ ପୂଜା ହୁଏ।
ହଁ ହଁ।
ବାପା ମାନେ, ସେତିକି ନୁହଁ।
ଆଉ?
କହିଲେ, ଯିବୁନି? ନା, ହଁ ଯିବି।
ହଁ ହଁ।
ମୁଁ ମାନି ନଉଛି, ତୋ ନିକଟରେ ମୁଁ ସମର୍ପଣ ହେଇଯାଉଛି।
ହଉ।
ଭକ୍ତ ନିକଟରେ ଭଗବାନ କହୁଛି, ମୁଁ ଯିବି।
ଯିବି।
କେତେବେଳେ ଯିବି?
କେତେବେଳେ?
ହାଡ଼ିଦାସଙ୍କ ଲେଖା ଦୁଇ ପଦ।
ହଁ।
ଆଁ?
ହଁ।
6 ବର୍ଷ କାଳ ନନ୍ଦୀ
ଘୋଷ ନ ଚଳିବ, 6 ବର୍ଷ କାଳ ନନ୍ଦୀ ଘୋଷ ନ ଚଳିବ।
ଆପଣ ମାନେ ୟୁଟ୍ୟୁବ ଦେଖନ୍ତୁ, ଫେସବୁକ ଦେଖନ୍ତୁ, 24 ମସିହାରୁ କୁଆଡେ ହୁନ୍ଦର ଲାଗିବ।
ହଁ।
ତାମାନେ ମୁଁ ଆପଣଙ୍କୁ ଡର ପାଇଁ କହୁନି, ଆପଣଙ୍କ ମୋବାଇଲରେ ବାହାରିବ, ମୋ ମୋବାଇଲରେ ବାହାରିଛି।
ହଁ।
ମୁଁ ପାଲା ବାଲା ହେଇକି ଅଧିକ କଣ କହିବି?
ହେ ନା।
24ରୁ ବହୁ ଅଘଟଣ ଅଛି ବୋଲି ଆମର କେତେ କଥା କହୁଛନ୍ତି।
ହଁ। ଆଜ୍ଞା।
ମୁଁ କହୁନି, ଆଉ ଏ ପାଲା ବାଲା ହିସାବରେ ହୁଏତ ମୋ କହିବାରେ ଭୁଲ ହେଇଯାଇପାରେ।
ସେଦିନ ମହାପୁରୁଷ ଲେଖିଥିଲେ।
କହିଲେ।
କଣ କହିଲେ?
କହିଲେ, 6 ବର୍ଷ କାଳ ନନ୍ଦୀ
ଘୋଷ ନ ଚଳିବ, 6 ବର୍ଷ କାଳ ନନ୍ଦୀ ଘୋଷ ନ ଚଳିବ, ଶରଧା ବାଲିକୁ ତୋର ସାଗର ଗ୍ରାସିବ।
6 ବର୍ଷ କାଳ ଲଗାତାର ଆଉ ନନ୍ଦିଘୋଷ ରଥ ଚଳିବନି।
ନା।
ଶରଧା ବାଲିକି ଯୋଉଦିନ ସାଗର ଗ୍ରାସିବ,
ବେଶ।
ସେଇ ଦିନ ମୁଁ ଯିବି ଛତିଆ।
ଆଉ କେତେବେଳେ?
ନା, ସତ କହ।
ହଁ।
ସତ କହ, ଆଉ କୋଉ ଦିନ ଯିବି?
ଆଜ୍ଞା।
ସତ ଠିକ କହ, ମୁଁ ଶୁଣିବି, ନହେଲେ ଜବରଦସ୍ତ କରିବି।
ବାବା।
ବିଡ଼ି ଓଟାରିକି ନେବି।
ହଁ।
ନା ନା ନା, କେମିତି ଭକ୍ତ ପାଖରେ ଭଗବାନ କେମିତି ହାର ମାନୁଛନ୍ତି।
ଆଜ୍ଞା।
କହୁଛନ୍ତି, ମୁଁ ଯିବି କେତେବେଳେ ଜାଣିଛୁ?
କେତେବେଳେ?
ହେଁ?
ବିଜ୍ଞାନ।
ବିଜ୍ଞାନ ଯନ୍ତ୍ର ମାନ ଅଚଳ ହୋଇବ।
ଅଚଳ ହୋଇବ, ଏବେ ଅଚଳ ହୋଇବ।
ବିଜ୍ଞାନ ଯନ୍ତ୍ର ମାନ
ଅଚଳ ହୋଇବ, ଅଚଳ ହୋଇବ, ଏବେ ଅଚଳ ହୋଇବ। ଶୂନ୍ୟ ମାର୍ଗେ ସୁଦର୍ଶନ ଚକ୍ର ବୁଲୁଥିବ, ଚକ୍ର ବୁଲୁଥିବ, ଏବେ ଚକ୍ର ବୁଲୁଥିବ।
ହେ ସଜ୍ଜନ, ସେତେବେଳେ ସମୟ ହଉଛି ଆପଣ ମାନଙ୍କର 1772 ଖ୍ରୀଷ୍ଟାବ୍ଦ କଥା କହିଲା ବେଳେ ଆପଣ ମାନଙ୍କର ଫିରିଙ୍ଗି ମାନେ ଆମ ଦେଶକୁ ଶାସନ କରୁଛନ୍ତି।
ହଁ। ହଁ।
ଏଉଠୁ ତ ଅନେକ କଥା ଅଛି।
ଆଜ୍ଞା।
ଅନେକ କଥାକୁ ସମୟ ନାଇଁ, ହୁଏତ କାଲି ଟିକେ ମୁଁ ବ୍ୟତିକ୍ରମ କରିଥିଲି, 15 ମିନିଟ ସମୟ ନେଇଥିଲି।
ହଁ।
ପୂଜ୍ୟ ପୂଜା ଗୁରୁଦେବ ଏବଂ ବିଚାରଙ୍କ ଅନୁମତିରେ ସମୟ ହେଇଯାଇଛି, ମୁଁ ଆଉ ସମୟ ନେବିନି।
ନା।
ଆଉ ଯଦି ଜୀବନରେ ଏ ବେରା ପୁଅ ବଞ୍ଚିଥାଏ, ଆପଣଙ୍କର ଦର୍ଶନ।
ହଁ।
ହଁ।
ନାଇଁ, ଆଉ ଥରେ ଆମେ ଆସିବା।
କହିଲା, ଶୁକ ବୋଲେ আমার କୃଷ୍ଣ, ଶୁକ ବୋଲେ আমার କୃଷ୍ଣ, ଜଗତର ଗୁରୁ ରେ, ସାରି ବୋଲେ ଆମ ରାଧା, ବାଞ୍ଛା କଳ୍ପ
ତରୁ ହେ। ସାରି ବୋଲେ আমার ରାଧା, ବାଞ୍ଛା କଳ୍ପ ତରୁ ହେ।
ଶୁକ ବୋଲେ আমার କୃଷ୍ଣ,
বলে
আমার କୃଷ୍ଣ, আমার କୃଷ୍ଣ, ଶୁକ ବୋଲେ আমার କୃଷ୍ଣ,
ଶୁକ ବୋଲେ ଜଗତର ଗୁରୁ,
ଶୁକ ବୋଲେ আমার କୃଷ୍ଣ, ଜଗତର ଗୁରୁ।
ସାରି ବୋଲେ আমার କୃଷ୍ଣ, ବାଞ୍ଛା କଳ୍ପ ତରୁ।
ହଁ, ସାରି ବୋଲେ আমার ରାଧା, ବାଞ୍ଛା କଳ୍ପ ତରୁ।
ଶୁକ ବୋଲେ আমার କୃଷ୍ଣ,
ଜଗତର ଗୁରୁ। ଶୁକ ବୋଲେ আমার କୃଷ୍ଣ, ଜଗତର ଗୁରୁ। ସାରି ବୋଲେ আমার ରାଧା, ବାଞ୍ଛା କଳ୍ପ ତରୁ। ସାରି ବୋଲେ আমার ରାଧା, ବାଞ୍ଛା କଳ୍ପ ତରୁ।
ଏହି
ତ ସେହି ରେ,
ଏହି ତ ସେହି ରେ,
ଏହି ତ ସେହି ରେ,
ଏହି ତ ସେହି ରେ,
ଗୋବର୍ଦ୍ଧନ ଟେକା,
ଏହି ତ ସେହି ରେ, ଗିରି ଗୋବର୍ଦ୍ଧନ ଟେକା,
ଏହି ତ ସେହି ରେ, ଧନ ଜୋରା,
ଗିରି ଗୋବର୍ଦ୍ଧନ
ଏହି ତ ସେହି ରେ,
ଗିରି ଗୋବର୍ଦ୍ଧନ ଜୋରା,
ଏହି ତ ସେହି ରେ,
ଯମୁନା କୂଳିଆ ଶୁକା, ଏହି ତ ସେହି ରେ,
ଏହି ତ ସେହି ରେ,
ଚମାରିଆ ଶୁକା, ଏହି ତ ସେହି ରେ,
ଚମାରିଆ କାକା, ଏହି ତ ସେହି ରେ,
ଭାବ ବିନୋଦିଆ କାହ୍ନା, ଏହି ତ ସେହି ରେ,
ଭାବ ବିନୋଦିଆ କାହ୍ନା, ଏହି ତ ସେହି ରେ।
କେମନ ବାଜେ ରେ, କେମନ ବାଜେ,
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 ରୁନୁ
ବାଜେ, କେମନ ବାଜେ ରେ, କେମନ ବାଜେ, ବାଜେ,
ରୁନୁ
କେମନ ବାଜେ ରେ, କେମନ ବାଜେ,
ବାଜେ,
କେମନ ବାଜେ ରେ, କେମନ ବାଜେ,
ଏହି ତ ସେହି ରେ,
ଏହି ତ ସେହି ରେ,
ଏହି ତ ସେହି ରେ,
ଏହି ତ ସେହି ରେ,
ଗିରି ଗୋବର୍ଦ୍ଧନ ଟେକା,
ଏହି ତ ସେହି ରେ, ଗିରି ଗୋବର୍ଦ୍ଧନ ଟେକା, ଏହି ତ ସେହି ରେ,
ଗିରି ଗୋବର୍ଦ୍ଧନ ଟେକା,
ଏହି ତ ସେହି ରେ, ଗିରି ଗୋବର୍ଦ୍ଧନ ଟେକା, ଏହି ତ ସେହି ରେ, ଏହି ତ ସେହି ରେ, ଏହି ତ ସେହି ରେ, ଏହି ତ ସେହି ରେ।
ଏହି ତ ସେହି ରେ, ଗିରି ଗୋବର୍ଦ୍ଧନ ଟେକା, ଗିରି ଗୋବର୍ଦ୍ଧନ ଟେକା। କହିଲା ଗିରି ଗୋବର୍ଦ୍ଧନ ଟେକା, ଏହି
ତ ସେ ରେ, ଗିରି ଗୋବର୍ଦ୍ଧନ ଟେକା, ଏହି ତ ସେହି ରେ, ଗିରି ଗୋବର୍ଦ୍ଧନ ଟେକା, ଏହି ତ ସେହି ରେ। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ରାଧା କୃଷ୍ଣ କି, ରାଧା କୃଷ୍ଣ କି
ଜୟ।